ତ ସେ ଗାଧୋଇବା ଅବସ୍ଥାରେ ସେ ମୋର କିଛିଟା ଭିଡ଼ିଓ ସେ କରିନେଇଥିଲା, ଯାହାଫଳରେ ମୋତେ ସବୁବେଳେ କହୁଥାଏ ଯେ ମୁଁ ତୁମକୁ ଭଲ ପାଏ, ଭଲ ପାଏ। ତ ମୁଁ ସେତେବେଳେ ଏଗ୍ରି ନଥାଏ। ତ ମୋତେ ସେଦିନ ରାତିରେ ଘରେ କେହି ନଥିବା ଅବସ୍ଥାରେ ପଶି ଆସିକିରି, ତାପରେ ସେ ପଶି ଯାଇକିରି ନା ମୋତେ ମୋ ଗୋଡ଼ ଫୋଡ଼ ଧରିକି କାନ୍ଦିଲେ ଜବରଦସ୍ତି ଘର ଭିତରେ। ମୋର ଛୋଟିଆ ଜଳଖିଆ ଦୋକାନ ଆପଣ ଦେଖିପାରୁଛନ୍ତି। ସେ ଛୋଟିଆ ଜଳଖିଆ ଦୋକାନରେ ତ ସୁଶୀଲ ସାର୍ ଆସନ୍ତି ମୋ ଦୋକାନକୁ ଖାଇବା ପାଇଁ, ତ ଅର୍ଡ଼ର ଫର୍ଡ଼ର ବି ବହୁତ ଦିଅନ୍ତି। ତାପରେ ସେଦିନ ମୋତେ ପଚାରିଲେ ମୋର ପିଲା କଥା ଯେ ଟ୍ୟୁସନ୍ ଫ୍ୟୁସନ୍ କଥା। ମୁଁ କହିଲି ନାଇଁ, ତାକୁ କେଣ ଟ୍ୟୁସନ୍ ଦେଇନି, ମୁଁ ଏକା ପଢ଼ଉଛି ତାକୁ। ତ ସେ କହିଲା ମୁଁ ଚାରିଆଡ଼େ ଟ୍ୟୁସନ୍ କରୁଛି, ତେଣୁ ମୁଁ ତୁମ ଛୁଆକୁ ଟ୍ୟୁସନ୍ କରିବି। ତ ମୁଁ ତାଙ୍କ ବିଷୟ ମୁଁ ଠିକ୍ ଅଛି, ମୁଁ ପରେ ପଚାରିକି ଜଣେଇକି କହିବି। ଜାଣିଲି ଯେ ପିଲାଟା ଭଲ ପଢ଼ାପଢ଼ି କରନ୍ତି। ବାସ୍, ମୁଁ ଖାଲି ପଢ଼ା ବିଷୟରେ ହିଁ ଜାଣିଥିଲି ଯେ ଭଲ ପଢ଼ନ୍ତି। ତ ସେଥିପାଇଁ ମୁଁ କହିଲି, ସ୍ୱାଭାବିକ ଯିଏ ତ ହେଲେ କହିବ ନା ଯେ ମୋ ପିଲା, କିଏ ବା ନ ଚାହିଁ ପିଲା ଭଲ ପଢ଼ୁ ବୋଲି। ତ ମୁଁ ବି ସେୟା ଚାହିଁଥିଲି ମା ହିସାବରେ ମୋ ଛୁଆକୁ ଭଲ ପଢ଼େଇବା ପାଇଁ। ଯେତେବେଳେ ମୋ ଛୁଆକୁ ସେ ପଢ଼େଇତେ ଆସିଲା, ଏଇଟା 4 ମାସ ତଳର କଥା କହୁଛି, ଯେତେବେଳେ ମୋ ଛୁଆକୁ ସେ ପଢ଼େଇତେ ଆସିଲା, ତାର ସେ 2 ମାସ ସେତେବେଳେ ବିତି ଯାଇଥାଏ। ଯେତେବେଳେ ତାର ନୋଟିଫିକେସନ୍ ଦେଖିଲି, ଟିକେ ଖରାପ ନଜର ଯେତେବେଳେ ମୁଁ ଦେଖିଲି, ତ ମୁଁ ତାକୁ ରାଇଟଲି ମନା କରିଦେଲି। ମୁଁ କହିଲି ମୋ ଘରକୁ ଟ୍ୟୁସନ୍ ଆସନି। ତ ମୋତେ ସେ ବାର ବାର ଯେତେବେଳେ ପଚାରିଲା କ'ଣ ପାଇଁ, କ'ଣ ପାଇଁ ମୁଁ ମନା କରୁଛନ୍ତି, କ'ଣ ପାଇଁ, ମୁଁ ଆପଣ ମୋତେ ପ୍ରପୋଜ କରୁଛନ୍ତି, ତେଣୁକରି ମୁଁ ମନା କଲି ସେଥିପାଇଁ।
ମାନେ ସିଏ କ'ଣ ଆପଣଙ୍କୁ ପ୍ରପୋଜ କରିଥିଲେ?
ହଁ, ମୋତେ ପ୍ରପୋଜ କଲା।
କିନ୍ତୁ ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ଆପଣ କ'ଣ ଟ୍ୟୁସନ ପଇସା ତାଙ୍କୁ ଠିକ ଟାଇମରେ ଦଉନଥିଲେ?
ନାଇଁ, ଟ୍ୟୁସନ୍ ପଇସା ମୁଁ ରେଗୁଲାର କଣ୍ଟିନ୍ୟୁ କରୁଥିଲି, ରେଗୁଲାର କଣ୍ଟିନ୍ୟୁ କରୁଥିଲି। ଯଦି ମୁଁ ଟ୍ୟୁସନ୍ ପଇସା ନ ଦିଏ ତ ସେ କି ପାଇଁ, ସେ ତ ଆରାମସେ ଛାଡ଼ି ଦେଇଥାନ୍ତେ, ମୁଁ ତ ତାଙ୍କୁ ମନା କରିନଥାନ୍ତି। ତାପରେ ମୁଁ ତାଙ୍କୁ ତ ମନା କରିଦେଲି। ତାପରେ ମୋ ଗୋଡ଼ ଫୋଡ଼ ଆସି ବହୁତ ଧରିଲେ ଆଉ ମୋତେ ମନା କରନ୍ତି, ମୁଁ ଗରିବ ଘର ଛୁଆ, ମୁଁ ବହୁତ ଅସୁବିଧାରେ ଚଳୁଛି, ତେଣୁକରି ଟ୍ୟୁସନ୍ ମୋର ମନା କରନ୍ତୁନି ଆଉ ଟ୍ୟୁସନ୍ କଣ୍ଟିନ୍ୟୁ କରନ୍ତୁ, ଆଉ ମୁଁ ସେସବୁ ଇଏକୁ ଯିବିନି। ତ ମୁଁ କହିଲି ତାପରେ ଠିକ୍ ଅଛି, ତାହେଲେ ପଢ଼ାପଢ଼ି ବୁଝାମଣା ଠିକ୍ ରହିଲା। ତ ଯେତେବେଳେ ପଇସା ପଢ଼ାପଢ଼ି ପୁଣି ଚାଲିଲା, ଆରପଟରୁ ଯେଉଁ ନେଇଥିଲି ଘରଟା, ସେପଟରୁ ପଢ଼ାପଢ଼ି ଏଠିକି ଆସିଲି 4 ମାସ। 4 ମାସ ତଳେ ଯେଉଁ ଆମର ଏଇସବୁ ଘଟଣା ହେଲା। ତାପରେ ସେ ମୋ ପିଲାକୁ ପଢ଼େଇତେ ପଢ଼େଇତେ ଯେତେବେଳେ ସେଠି ଆମର ବାଥରୁମ୍, ଲାଟ୍ରିନ୍ ବାଥରୁମ୍ଟା ଠିକ୍ ନଥାଏ, ତ ମୁଁ ସେ ପିଲାକୁ କେତେବେଳେ ପଢ଼ିବା ସମୟରେ ମୁଁ ଚାଲିଯାଇଛି କେତେବେଳେ ବାଥରୁମ୍ ଗାଧୋଇବା ପାଇଁ। ତ ସେ ଗାଧୋଇବା ଅବସ୍ଥାରେ ସେ ମୋର କିଛିଟା ଭିଡ଼ିଓ ସେ କରିନେଇଥିଲା, ଯାହାଫଳରେ ମୋତେ ସବୁବେଳେ କହୁଥାଏ ଯେ ମୁଁ ତୁମକୁ ଭଲ ପାଏ, ଭଲ ପାଏ। ତ ମୁଁ ସେତେବେଳେ ଏଗ୍ରି ନଥାଏ। ତ ମୋତେ ସେଦିନ ରାତିରେ ଘରେ କେହି ନଥିବା ଅବସ୍ଥାରେ ପଶି ଆସିକିରି ମୋତେ ତାଙ୍କ ମୋବାଇଲରେ ଭିଡ଼ିଓ ଦେଖେଇଥିଲେ, ମୋର ଗାଧୁଆ ଯେଉଁ ଭିଡ଼ିଓଟା। ତ ସେଥିରେ ମୋତେ ବ୍ଲାକମେଲିଂ କଲେ।
ଭାଇରାଲ ହେଇଛି?
ଶୁଣନ୍ତୁ, ମୋତେ ସେଥିରେ ବ୍ଲାକମେଲିଂ କଲେ। ବ୍ଲାକମେଲିଂ ଯେତେବେଳେ କଲେ, ତ ମୁଁ କହିଲି ଏମିତି କାହିଁକି କରୁଛ ମୋ ସାଙ୍ଗରେ? ତାପରେ ବି ମୁଁ ମନା କରିଦେଲି ଟ୍ୟୁସନ୍। ସେଇଦିନଠୁ ମୋତେ ଧମକା ଚମକା କଲେ ନା ମୁଁ ତୁମକୁ ବହୁତ ଭଲ ପାଏ, ଇଏ କରେ, ବହୁତ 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 ମୋତେ ବୁଝେଇଲେ। ମୁଁ ଜମା କିଛି ମାନିନି, ଜାଗା ଶୁଣିନି। ତାପରେ ବି ତାପରେ ଶୁଣନ୍ତୁ, ଭିଡ଼ିଓ ରଖିଦେଇକିରି ତାପରେ ସେଦିନ ତ ମୋତେ ବହୁତ ଧମକା ଚମକା କରିକି ଗଲେ, ମୋ ସାଙ୍ଗରେ ମୋ ସ୍ତ୍ରୀ ହୁଅ, ମୋତେ ଭଲ ପାଅ, ମୋତେ ବାହା ହୁଅ, ମୋ ଘରକୁ ଚାଲ, ଆଉ ମୋ ସ୍ତ୍ରୀ ଖରାପ ପୁଅମାନଙ୍କ ସାଙ୍ଗରେ, ବହୁତ ପୁଅମାନଙ୍କ ସାଙ୍ଗରେ ରିଲେସନ୍ ରଖୁଛି, ଆଉ ସେ ଶାହଜାହାନ ନା କ'ଣ ସେ କହିଲେ, ଶାହଜାହାନ ସାଙ୍ଗରେ ମୋ ସ୍ତ୍ରୀ ଅଛି, ଗୋଟେ ମୁସଲିମ ଲୋକ ସାଙ୍ଗରେ, ଏମିତି ବହୁତ ଲୋକ ସାଙ୍ଗରେ ମୋ ସ୍ତ୍ରୀ ଅଛି, ତ ସେଥିପାଇଁ ମୁଁ ତା ପାଖରେ ରହିତେ ଖୋଜୁନି। ତୁମେ ଏଠି ତୁମର ବ୍ୟବହାର ଆଟିଟ୍ୟୁଡ଼ ଦେଖିକି ମୋତେ ବହୁତ ଭଲ ଲାଗିଛି, ତ ମୁଁ ତୁମ ସାଙ୍ଗରେ ରହିତେ ଖୋଜୁଛି। ତ ମୁଁ ତାଙ୍କୁ କହିଲି ଦେଖ, ମୋ ସ୍ୱାମୀକୁ ମୁଁ ଡିଭୋର୍ସ ଦେଇନି, ତାପରେ ମୋର ପିଲା ଦୁଇଟା ଅଛି, ମୁଁ ଚାହୁଁନି ଆପଣଙ୍କୁ, ମୁଁ ତାଙ୍କୁ କହିଲି। ତ ସିଏ ମୋତେ ଜବରଦସ୍ତି ମାନେ ମୋତେ ସବୁବେଳେ ବୁଝଉଥାନ୍ତି, ତ ମୁଁ ମନା କରି ଚାଲିଥାଏ। ଦିନେ ରାତି 2ଟା ଟାଇମ୍ରେ ଆମ ଘରକୁ ପଳେଇ ଆସିଛି। ତାପରେ ମୁଁ ଖାଲି ଝିଞ୍ଜିରିଟା ଲଗେଇ ଦେଇଥାଏ, ଆପଣ ଯାଇକି ଦେଖିପାରନ୍ତି, ଝିଞ୍ଜିରିଟା ଯଦି ଠେଲାଯିବ କବାଟ ଖୋଲିଯିବ, କାରଣ ସେ ଘରର କବାଟ ବାଡ଼ ଠିକ୍ ନାହିଁ। ତାପରେ ସେ ପଶି ଯାଇକିରି ନା ମୋତେ ମୋ ଗୋଡ଼ ଫୋଡ଼ ଧରିକି କାନ୍ଦିଲେ। ତାପରେ ମୁଁ କହିଲି କାହିଁ ରାତିରେ ଆସି ମୋତେ ଏମିତି ହଇରାଣ କରୁଛ ନା, ମୁଁ ପାଟି କରିକି ଲୋକକୁ ଡାକିବି। ତ ମୋତେ ଛାଡ଼ିଲେନି, ଜବରଦସ୍ତି ଘର ଭିତରେ ମାନେ ସମ୍ପର୍କ ରଖିଲେ। ତ ସମ୍ପର୍କ ରଖିବା ହେତୁ ଜବରଦସ୍ତି, ତ ସେଇଟା ସିଏ କେମିତି କ'ଣ ଭିଡ଼ିଓ କରିଛି ମୁଁ ଜାଣିନି।
ଗୋଟେ କଥା ଉଠିଲା ସପ୍ଲାଇ ଛକରେ ଯେ ସିଏ ଆପଣଙ୍କ ଘରୁ କଣ୍ଟିନ୍ୟୁ ଆସୁଥିଲା, ଆଉ ଆସିଲା ପରେ ଲୋକ ଆପଣଙ୍କୁ କହିଥିଲେ ଯେ ସେ ପିଲାଟା ଭଲ ନୁହେଁ, ଆପଣ ଘରେ କାହିଁ ରଖୁଛନ୍ତି, ଏ କଥାଟା ଉଠିଥିଲା।
ନାଇଁ, ନାଇଁ, ନାଇଁ।
ଆପଣ ତାଙ୍କୁ କହିଥିଲେ, ଆପଣ ତାଙ୍କୁ କହିଥିଲେ ଯେ ଯିଏ ତା ସାଙ୍ଗରେ ମତେ ଯୋଡ଼ିବ ମୁଁ ତାକୁ ଜୁତାରେ ପିଟିବି, ଏଇ କଥାଟା କହିଥିଲେ ଆପଣ। ଏଇଟା କେତେ ଦୂର ସତ୍ୟାସତ୍ୟ ଅଛି?
ହଁ, ସେତେବେଳେ ସମ୍ପର୍କ କିଛି ନଥାଏ। ଯେତେବେଳେ ମୋ ଛୁଆକୁ ସେ ପଢୁଥାଏ, ଯେତେବେଳେ ମୋ ଛୁଆକୁ ପଢୁଥାଏ, ସେତେବେଳେ ମତେ କହିଥିଲେ ଯେ ତୋର ତା ସାଙ୍ଗରେ କିଛି ସମ୍ପର୍କ ଅଛି କି? ସେତେବେଳେ ତ ନଥାଏ, ମୁଁ କାହିଁକି ସେତେବେଳେ କହିବି?
ନାଇଁ, ତାପରେ ସମ୍ପର୍କ ଥିଲା ବୋଧେ?
ସେତେବେଳେ ମୋ ସାଙ୍ଗରେ
ନାଇଁ, ଆପଣ କହିଲେ ଯେ ସେତେବେଳେ ନଥିଲା, ତାପରେ ଥିଲା କି?
ଶୁଣ, ସେତେବେଳେ ନଥିଲା କିଛି ନାହିଁ। ଯେତେବେଳେ ରାତି 1:30 ବେଳେ ଚାଲି ଆସିଲା, ରାତି 1:30 ବେଳେ ଆସିକି ସେତେବେଳେ ସେ ମତେ ମାନେ ଜବରଦସ୍ତି କରିକି ସମ୍ପର୍କ ରଖିଲା। ଯେତେବେଳେ ସମ୍ପର୍କ ରଖିଲା ତ ସେତେବେଳେ ହଁ, ଗୋଡ଼ ହାତ ଧରିଥିଲା, ତଥାପି ମୁଁ ମାନି ନଥିଲି।
ଗୋଡ଼ ହାତ ଧରିକିନା ରଖିଲା ସେତେବେଳେ?
ମତେ ସେଦିନ ବାଡେଇଛି ବି, ଗାଲପାଟିଆ ମାରିଛି।
ଆପଣ କେମିତି ବାଡେଇଲା ସିଏ? ଆପଣ ସ୍ୱାମୀ ନୁହେଁ, କେହି ନୁହେଁ, କେମିତି ବାଡେଇଲା ଆପଣ?
ହେଲା। କହିଲା ମୁଁ ତ ମୋ ଅଧିକାର ଖୋଜୁଛି, ମୁଁ ବାହା ହେବି, ମୁଁ ଲାଇଫ ଟାଇମ ପାଇଁ ରଖତେ ଖୋଜୁଛି।
ଆପଣ ତ ଆପଣଙ୍କ ସ୍ୱାମୀକୁ ଡିଭୋର୍ସ ଦେଇନାହାନ୍ତି, ଆପଣ କେମିତି ତାଙ୍କୁ ସ୍ୱାମୀ ବୋଲି ଭାବିନାହାନ୍ତି?
ମୁଁ ସ୍ୱାମୀ ବୋଲି ଭାବିନି। ମୋ ସ୍ୱାମୀ ଗତ 2 ମାସ ହେଲାନି ସେ ମତେ ଟର୍ଚର କରି ଚାଲିଛନ୍ତି।
ସ୍ୱାମୀ ସେଦିନ ନଥିଲେ?
ଆଜ୍ଞା?
ଯୋଉଦିନ ଘଟଣା ଘଟିଲା ସେଦିନ ସ୍ୱାମୀ ନଥିଲେ?
କାହା ସ୍ୱାମୀ? ମୁଁ ତ ସ୍ୱାମୀ ପାଖରେ ରୁହେନି।
ଛାଡ଼ି ଦେଇଛନ୍ତି।
ମୁଁ ତ ଏଠି ଘର ଭଡା ନେଇକି ମାନେ ଅଲଗା ହେଇକି ରହୁଛି। ତାପରେ ବାପା ମା ବି ମୋ ପାଖରେ ନଥିଲେ, ଘରକୁ ଗାଁକୁ ଯାଇଥିଲେ। ସେଇ ସୁଯୋଗ ନେଇକି ସେ ପଶି ଆସିଛି।
ଆପଣ ଝିଅ ପୁଅ କେତେ ଜଣ?
ମୋର ପୁଅ ଗୋଟେ, ଝିଅ ଗୋଟେ।
ବାହାଘର କେତେ ବର୍ଷ ହେଲାଣି?
ବାହାଘର ଏଟାକୁ ଧରି 9 ବର୍ଷ ହେଇଗଲା। ସ୍ୱାମୀକି ଛାଡ଼ିବାର 2 ବର୍ଷ ହେଲା।
ଏବେ ଆପଣ କଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, କାରଣ ସିଏ ମୋ ସାଙ୍ଗରେ ମୁଁ ଗୋଟେ ଅସହାୟତା ନାରୀ, ମୋର ଛୋଟିଆ ଜଳଖିଆ ଦୋକାନ, ସିଏ ମୋ ସାଙ୍ଗରେ ଯୋଉ ଟାଇପର ବ୍ୟବହାର କରିଛି।
ମାନେ କଣ ଜବରଦସ୍ତି ଆପଣ?
ଜବରଦସ୍ତି କରିଛି, ଛୁରୀ ଫୁରୀ ଆଣିକି ମତେ। ସେ ତ ଗଲା, ତାପରେ ମୋ ସାଙ୍ଗରେ ଏତେ ସବୁ ଇଏ କଲା ପରେ, ତାପରେ ଯେତେବେଳେ ସବୁ ଭିଡ଼ିଓ ମୋ ସାଙ୍ଗରେ, ମୋ ଘରକୁ ଚାଲ, ମୋ ସାଙ୍ଗରେ ରହ, ମୋ ସ୍ତ୍ରୀର ଅଧିକାର ଦଉଛି, ରହ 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 ସବୁବେଳେ ଯେତେବେଳେ କହିଲା, ତାପରେ ଯେତେବେଳେ ଚାରିଆଡ଼େ ଏଇ କଥାଟାକୁ ଉଠିଲା, ସମସ୍ତେ ଯେତେବେଳେ ଜାଣିଲେ, ତାପରେ ସେ ଭିଡ଼ିଓ ଫିଡ଼ିଓ ସବୁ କରୁଥିଲା, ମୁଁ ଆଜ୍ଞା ଜାଣିନଥିଲି। ଯେତେବେଳେ ମୁଁ ସେ ଭିଡ଼ିଓଟା ଜାଣିଲି ସେଦିନ ମୁଁ ହଁ, ଇଏ ସାଙ୍ଗ ସେ ସାଙ୍ଗ ସବୁ ସାଙ୍ଗମାନଙ୍କୁ ସବୁ ଦେଖେଇଛି, ଯାହାଫଳରେ ମତେ ବହୁତ ଖରାପ ଲାଗିଛି।
ଭିଡ଼ିଓଟା ସେ କଣ ଭାଇରାଲ କରିଛି ନା? ସେ ଆପଣଙ୍କ ଭିଡ଼ିଓ
ସେ ମତେ ତାଙ୍କ ନିଜ ଫୋନ, ତାଙ୍କ ନିଜେ ମତେ ସରକାର ରାତିରୁ ଆସିକି ମତେ ଦେଖେଇଥିଲେ। ଝଗଡ଼ା ଫଗଡ଼ା ସବୁ ହେଲା ଯେତେବେଳେ, ଦୁନିଆ ପାଟିତୁଣ୍ଡ ଏଠି ହେଲା ପରେ ସିଏ ତାର ଭଉଣୀ ମାନକୁ ଆଣିକି ଏଠି ଦୋକାନ କାହିଁ ସେ ଫ୍ରିଜ ଉଠେଇବା କାହିଁ।
ଆପଣଙ୍କ ସ୍ୱାମୀକୁ କଣ ପାଇଁ ଆପଣ ଛାଡ଼ିଲେଣି 2 ବର୍ଷ ହେଲାଣି?
ମୋ ସ୍ୱାମୀ ମଦ୍ୟପାନ କରନ୍ତି, ପିଟାମାରା ବହୁତ କରନ୍ତି। ସେଥିପାଇଁ ଯାହା ପଇସା ରୋଜଗାର ହୁଏ ସେ ମଦ ଫଦ ଖାଇ ଦିଅନ୍ତି। ସେଥିପାଇଁ ପିଲା ଦିଟାର ଅବହେଳା ଦେଖିକି ମୁଁ ଏଇ ଷ୍ଟେପ୍ ନେଇଥିଲି ତାଙ୍କୁ ପିଲାମାନଙ୍କୁ ମଣିଷ କରିବା ପାଇଁ। ତ ସେଥିପାଇଁ
ମାନେ ଆପଣ ଯୋଉ ବର୍ତ୍ତମାନ ରୋଜଗାର କରୁଛନ୍ତି ପିଲାଙ୍କୁ ଭବିଷ୍ୟତ ଦେଖିବା।
ଭବିଷ୍ୟତ ଦେଖିବା ପାଇଁ। ତ ସେଥିପାଇଁ ମୁଁ ଗାଁକୁ ନ ଯାଇକି ଏଇଠି ରହିକି ମୋ ସ୍ୱାମୀକି ଦେଖେଇବା ପାଇଁ, ଦିଟା ଛୁଆକୁ ନେଇକି ଚାଲିବା ପାଇଁ ବହୁତ ଜୋରେ କୌଶଳ ଜାରି ରଖିଥିଲି।
ଠିକ ଅଛି।
ତାପରେ ଗାଁ ଲୋକମାନେ ଏସବୁ ବୁଝିଲା ପରେ ସେ ପିଲାକୁ ମନା କରିଥିଲେ ଆସିବା ପାଇଁ, ମୁଁ ମଧ୍ୟ ମନା କରିଥିଲି। ଦୁର୍ଗା ପୂଜାରେ ସେ ସିନ୍ଦୁର ଫିନ୍ଦୁର ଦୁନିଆ ମଙ୍ଗଳସୂତ୍ର ଏକା ନେଇ ଆସିଛି, ମୋ ଘରକୁ ଚାଲ ଏକା ସବୁ ପିନ୍ଧିକି। ସେଦିନ ମୋ ବାପା ଗୋଡ଼ ଧରିକି କାନ୍ଦିଛନ୍ତି। ବାପା ଗୋଡ଼ ଧରିକି କାନ୍ଦିଲା ପରେ ତାପରେ ବାପା କହିଲେ, ତୁମର ପାଠପଢ଼ା ଛୁଆ ହେଇକି ତୁମକୁ ଗୋଟେ ଲଜ୍ଜା ଶରମ ଲାଗୁନି? ତୁମେ ଏମିତି କରୁଛ, ମୋ ଝିଅ ପଛରେ ପଡୁଛ, ମୋ ଛୁଆ ପରା ଚାହୁଁନି ତୁମକୁ। ମୋ ବାପା କହିଲା ପରେ କହିଲା, ବାପା ମୁଁ ମରିଯିବି, ତୁମ ଝିଅକୁ ଟେକି ଦିଅ, ଏମିତି କହିଲା। ଏମିତି କହିସାରିଲା ପରେ ସବୁ ଗଲା, ସରିଲା ପରେ ତାପରେ ସମସ୍ତେ ତାଙ୍କୁ ବୁଝେଇଛନ୍ତି ଯେ ତୁ ଯିବୁ ନାହିଁ, ଯିବୁ ନାହିଁ। ତାର ମା ରାଣ, ତା ଛୁଆ ରାଣ, ସମସ୍ତଙ୍କ ମୁଣ୍ଡ ଛୁଇଁକି କହିଥିଲା, ମୁଁ ଠିକ ଅଛି, ମୁଁ ଯିବିନି, ମୁଁ ତାଙ୍କ ସାଙ୍ଗରେ କିଛି ରିସ୍ତା ରଖିବିନି। ସେ ପୁଣି କାଲି ଯାଇକିରି ରାତି 4:30ରେ କବାଟ ଧଡ଼କେଇକି ମୋତେ ଉଠେଇକିରି ମୋ ଚୁଟି ଗୁଛା ଧରିକି ଟାଣି ଆଣିକିରି କାନ୍ଥରେ ପୁରା ସେମ୍ କରିକି ମୋତେ ବାଡ଼େଇଛନ୍ତି, ଗାଲପାଟିଆ ଗାଲପାଟିଆ ମାରିଛନ୍ତି। ଏଇଗା ଚିହ୍ନ ବି ଦେଖନ୍ତୁ, ଏଇଗା ନଖ ଚିହ୍ନ ବି ସବୁ ବସିଛି ଏଇଗା।